ହ୍ୟାଲୋ ପିଲାମାନେ, welcome back to my channel. ତାହେଲେ ବିଦ୍ୟୁତ ଚାପ୍ଟରର ଆମେ ଅଲରେଡ଼ି 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛନ୍ତି। ଯେହେତୁ ଆର କାଲକୁଲେସନ୍ ଥିଲା, ତ ମୁଁ ଷ୍ଟାର୍ଟିଂରୁ ବି କହିଥିଲି ଆମେ କ'ଣ ଅଳ୍ପ ଅଳ୍ପ କରି ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆସିଲା ଆମର, ଫାର୍ଷ୍ଟ ନାହିଁ, 21st number question ଆସିଲା ଆମର କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିରୋଧିତାର ଏକକ ନୁହେଁ? ଠିକ୍ ଅଛି। ତାହେଲେ 21 ହେଉଛି ପ୍ରତିରୋଧତାର ଏକକ କେଉଁଟା ନୁହେଁ? ତ ଏଇଟା ହେଇଯିବ, ସରି, ଏକକ ଅଟେ, ଏଇଟା ହେଇଯିବ ଓମ୍ ମିଟର ପ୍ରତିରୋଧିତା। କାହିଁକିନା ଦେଖ, ତୁମର R equal to rho L by A. So ତୁମର ରୋଟା କେତେ ହେଇଯିବ? ଆର୍ ଏ। ଏଠି ଏଇଟା ଡିଭାଇଡ଼ ହେଇଥିଲା, ମଲ୍ଟିପ୍ଲାଏ ହେଲା। ଏଲ୍ଟା ଏଠି ମଲ୍ଟିପ୍ଲାଏ ହେଇଥିଲା, ଡିଭାଇଡ଼ ହେଇଗଲା, ଆର୍ ଏ ବାଇ ଏଲ୍। ତ ଆର୍ ହେଇଯାଉଛି ତୁମର ଓମ୍, ଏରିଆର ହେଇଯାଉଛି ମିଟର ସ୍କୋୟାର, ଆଉ ଲେନ୍ଥ ରହିଯାଉଛି ଏମ୍। ବୁଝିପାରିଲ? ତାହେଲେ ଗୋଟେ ମିଟର ଗୋଟେ ମିଟର କଟିଲା, ଆଉ ରହିଲା ତୁମର ଓମ୍ ମିଟର। ତାହେଲେ ତୁମର ଏଠି ଆନ୍ସର୍ ହେଇଯିବ କ'ଣ? ଓମ୍ ମିଟର। ତାପରେ ପିଲାମାନେ ଆସିଲେ ତୁମର 22 ନମ୍ବର ପଚାରିଛି, ନିମ୍ନୋକ୍ତ କେଉଁ ଉପକରଣଟିକୁ ଆଦୌ ସମାନ୍ତର ସଂଯୋଗ କରାଯାଏ ନାହିଁ? ତାହେଲେ ପିଲାମାନେ, 22 ନମ୍ବର କୁହ, ତାହେଲେ କାହାକୁ? ଏମିଟରକୁ କେବେ ବି ସମାନ୍ତର ସଂଯୋଗ କରାଯାଏ ନାହିଁ। ତାପରେ ଆସିଲା 23, କାହା ଦ୍ୱାରା ବିଦ୍ୟୁତ ପରିପଥର ପ୍ରତିରୋଧ ବଦଳାଯାଏ? ତାହେଲେ ଯେଉଁ ପ୍ରତିରୋଧ ବା ରେଜିଷ୍ଟାନ୍ସ ଥାଏ, ଆମେ ତାକୁ ଚେଞ୍ଜ କରିବା ପାଇଁକି କାହାକୁ ୟୁଜ୍ କରନ୍ତି? ଏମିଟର ତ ନୁହେଁ, ଏମିଟରରେ କରେଣ୍ଟ ମାପନ୍ତି, ଭୋଲ୍ଟ ମିଟରରେ ଭୋଲ୍ଟେଜ୍ ମାପନ୍ତି, ଭୋଲ୍ଟାମିଟର ବି ନୁହେଁ। ତ 23 ହେଇଗଲା ପିଲାମାନେ ରିଓଷ୍ଟାଟ୍। ତ ରିଓଷ୍ଟାଟ୍ ଗୋଟେ ଥାଏ ଯେଉଁଥିରେ କି ଆମେ ରେଜିଷ୍ଟାନ୍ସ ଅଳ୍ପ ବେଶୀ କରିଥାନ୍ତି, ହେଲା। ତ ରାଇଟ୍ ଆନ୍ସର୍ ହେଇଗଲା ତୁମର ଅପସନ୍ ବି, ରିଓଷ୍ଟାଟ୍। ତାପରେ 24 ଅଛି, ବିଦ୍ୟୁତ ସ୍ରୋତର ତାପନ କାହା ଉପରେ ନିର୍ଭର କରେ? ତାପ ଜାଣିଛ, H equal to I square R T. ତାହେଲେ ବିଦ୍ୟୁତ ପ୍ରତିରୋଧ ଆର୍ ଉପରେ ନିର୍ଭରଶୀଳ। ତାପରେ ବିଦ୍ୟୁତ ସ୍ରୋତର ବର୍ଗ ମାନେ ଆଇର ସ୍କୋୟାର, ତାପରେ ତ ନିର୍ଭରଶୀଳ। ଟି ସମୟ ନିର୍ଭରଶୀଳ। ତାହେଲେ ଆମର ଏଠି ଗୋଟେ ଅପସନ୍ କଟିଲା, ଦୁଇଟା ଅପସନ୍ କଟିଲା, ତିନି ନମ୍ବର ଅପସନ୍ କଟିଗଲା। କାହିଁକିନା ଆ ଉପରେ ତ ନିର୍ଭର କରେ ନା, ସେ କହୁଛି କାହା ଉପରେ ନିର୍ଭର କରେନି ତାପମାତ୍ରା, ହେଲା। ତ 24 ନମ୍ବର ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ତାପରେ 25 ପଚାରିଛି, କେଉଁ ଉପକରଣରେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବ୍ୟବହାର କରାଯାଏ? ଯେଉଁ ତାପନ କ୍ଷମତାଟା ମାନେ ଆମର କିଛି ବି ବିଦ୍ୟୁତ ଉପକରଣ ବେଶୀ ସମୟ ଲଗାଇଲେ ସେଇଟା କ'ଣ ଗୋଟେ ହିଟ୍ ରିଲିଜ୍ କରେ, ତାପଟା ସୃଷ୍ଟି ହୁଏ। ସେଇ ତାପକୁ ନେଇକି ଆମେ ବ୍ୟବହାର କରିକି ଆମର କାର୍ଯ୍ୟରେ ଲଗାନ୍ତି। ତ ୟା ଭିତରୁ କେଉଁଟାରେ ସେଇଟାର ୟୁଜ୍ କରାଯାଇଥାଏ? ଏମିଟରରେ, ରିଓଷ୍ଟାଟ୍ରେ, ବିଦ୍ୟୁତ ଟୋଷ୍ଟରରେ ନା ବିଦ୍ୟୁତ ମିକ୍ସଚରରେ? ତ 25 ପିଲାମାନେ ହେଇଯିବ, କେଉଁଠି ୟୁଜ୍ କରନ୍ତି? ଏଟାକୁ ଆମେ ଟୋଷ୍ଟରରେ ୟୁଜ୍ କରିଥାନ୍ତି। ତାହେଲେ 25 ଅପସନ୍ ବି ହେଲା ତୁମ ରାଇଟ୍ ଆନ୍ସର୍। ତାପରେ ଦେଖ ପିଲାମାନେ, 26 ପଚାରିଛି, କେଉଁଟି ସଠିକ୍ ବ୍ୟଞ୍ଜକ ନୁହେଁ? ତାହେଲେ ପିଲାମାନେ, P equal to VI, ଏଇଟା ଠିକ୍ ଅଛି। Q equal to IT, ଏଇଟା ବି ଠିକ୍ ଅଛି। W equal to VQ, ଏଇଟା ଠିକ୍ ଅଛି। କିନ୍ତୁ P equal to WT ଏମିତି କିଛି ନାହିଁ। ତ ଏଇଟା ହେଇଗଲା ତୁମର ଭୁଲ। ଯେହେତୁ ଏଇଟା ଭୁଲ, ସେଥିପାଇଁ କି ଏଇଟା ହିଁ ଠିକ୍। ତ 26 ଅପସନ୍ ଡି, ମାନେ ଏଇଟା ଠିକ୍ ନୁହେଁ, ସେଥିପାଇଁ କି ଏଇଟା ଠିକ୍। ତାହେଲେ 26 ଅପସନ୍ ଡି ଗଲା ରାଇଟ୍ ଆନ୍ସର୍। ତାପରେ ଆସିଲା ଆମର 27, ପଚାରିଛି, 2 ଓମ୍ ଆଉ 3 ଓମ୍ ପ୍ରତିରୋଧ ବିଶିଷ୍ଟ ଦୁଇଟା ତାରକୁ ଗୋଟେ 10 ଭୋଲ୍ଟ ବ୍ୟାଟେରୀ ସହ ପଙ୍କ୍ତିରେ ସଂଯୋଗ କରାଗଲେ କେତେ ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ତ ପିଲାମାନେ, ଏଠି ଆମ R1 ଦେଇଦେଲା କେତେ? R1 ଦେଇଦେଇଛି ତୁମକୁ 2, R2 ଦେଇଦେଲା କେତେ? 3। ତାହେଲେ ପିଲାମାନେ, ଯେହେତୁ କେଉଁଥିରେ ଲଗାହେଇଛି? ପଙ୍କ୍ତିରେ, ସେଥିପାଇଁ କି ଆମର ସମୂହ ପ୍ରତିରୋଧ ଆର୍ ହେଇଯିବ କେତେ? R1 plus R2 ମାନେ 2 plus 3 equal to 5 ohm। ତାପରକୁ ଆମକୁ ଭି ଦେଇଦେଲା କେତେ? 10 ଭୋଲ୍ଟ। ପଚାରିଛି କ'ଣ? ବିଦ୍ୟୁତ ସ୍ରୋତ। ତାହେଲେ ପିଲାମାନେ, ପଚାରିଛି I, V equal to I R। ତାହେଲେ I equal to V by R। V ଜାଣିଛ 10, ଆର୍ ପାଇଛ 5, 10 ବାଇ 5 ସମାନେ 2 ଆମ୍ପିୟର ହେଇଗଲା ପିଲାମାନେ ରାଇଟ୍ ଆନ୍ସର୍। ତାହେଲେ ଖୋଜ ଅପସନ୍ କେଉଁଠି? ଅପସନ୍ ଏରେ ଅଛି ଯେହେତୁ ତୁମର, ତାହେଲେ 27 ନମ୍ବର କେତେ? 27 ନମ୍ବର ଅପସନ୍ ଏ, ମାନେ 2 ଆମ୍ପିୟର ହେଇଗଲା ତୁମ ରାଇଟ୍ ଆନ୍ସର୍। ବୁଝିପାରୁଛ ନା? ଫାଷ୍ଟ ଗୋଟେ ଦୁଇଟା ରେଜିଷ୍ଟାନ୍ସ ଦେଇଛି। ଦୁଇଟା ରେଜିଷ୍ଟାନ୍ସକୁ ଯେହେତୁ ପଙ୍କ୍ତିରେ ସଂଯୋଗ କରିଛି, ଆମେ ସମୂହ ପ୍ରତିରୋଧ କାଢ଼ିବା ପାଇଁ ଡାଇରେକ୍ଟ ଆଡ଼୍ କରିଦେବା। ଯଦି ଦେଇଥାନ୍ତା, କ'ଣ ଦେଇଥାନ୍ତା? ସମାନ୍ତର ଦେଇଥାନ୍ତା, ତାହେଲେ 1/2 plus 1/3 କରିଥାନ୍ତ, ତାକୁ ଓଲଟେଇକି ତୁମେ ପାଇଥାନ୍ତ। କିନ୍ତୁ ପଙ୍କ୍ତି ଦେଇଛି, ଆମେ ଡାଇରେକ୍ଟ ଆଡ଼୍ କରିଦେଲେ ତ 5 ପାଇଗଲ। ତ ସେଇଟା ପାଇଗଲ, ଆର୍ ପାଇଗଲ, ଭି ପାଇଗଲ, I ପଚାରିଛି। ଫର୍ମୁଲା ଜାଣିଛ, ପୁଟ୍ the Put the formula, get the answer. ଠିକ୍ ଅଛି। ତାପରେ ଆସିଲା 28, ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାର୍ଜର ଅନ୍ୟତମ ଏକକ ଅଟେ? ତାହେଲେ 28 ପିଲାମାନେ କ'ଣ ହେଇଯିବ? Ampere into second. Ampere ମାନେ କ'ଣ? I, ତାପରକୁ ସେକେଣ୍ଡ ହେଉଛି ଟି। ତାମାନେ Q equal to I T. ଏଇ ଫର୍ମୁଲା ଜାଣିନଥିଲ Q equal to I T ବୋଲି? ତାହେଲେ ଚାର୍ଜ ହେଉଛି ମାପନ୍ତି କୁଲମରେ। କୁଲମ ହେଉଛି ଆଇର ୟୁନିଟ୍ ହେଉଛି କ'ଣ? ଆମ୍ପିୟର। ଟିର ୟୁନିଟ୍ ହେଉଛି ସେକେଣ୍ଡ। ତାହେଲେ କ୍ୟୁଟା ହେଉଛି ଚାର୍ଜ ନା, ତାହେଲେ ଚାର୍ଜର ଅନ୍ୟତମ ଏକକ ହେଇଗଲା କ'ଣ? Ampere into second. ତାହେଲେ 28 ପିଲାମାନେ ତୁମର ହେଇଗଲା ଅପସନ୍ କେତେ? ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି 29ରେ, ଏକ ତାରର ପ୍ରତିରୋଧ କାହା ଉପରେ ନିର୍ଭର କରେ ନାହିଁ? ତାରର ପ୍ରତିରୋଧ କାହା ଉପରେ ନିର୍ଭର କରେ ନାହିଁ? ତାରର ପ୍ରତିରୋଧ ନିର୍ଭର କରେ କାହା ଉପରେ? ଫାର୍ଷ୍ଟ ତାରର ଲମ୍ବ ଉପରେ ନିର୍ଭର କରେ, ଲେନ୍ଥ ଉପରେ, ପ୍ରକୃତି ଉପରେ ନିର୍ଭର କରେ, ପ୍ରସ୍ଥଚ୍ଛେଦର କ୍ଷେତ୍ର ଉପରେ ନିର୍ଭର କରେ। କାହିଁକି ନା ପିଲାମାନେ ତୁମେ ଜାଣିଛ R equal to rho L by A। ତାହେଲେ ରେଜିଷ୍ଟାନ୍ସ ଡିପେଣ୍ଡ କଲା ରୋଟା କାହାକୁ ନେଇକି? ରୋଟା ନେଇକି ପଦାର୍ଥର ପ୍ରକୃତି ନେଇକି ଚେଞ୍ଜ ହୁଏ, ସେଥିପାଇଁ କି ପଦାର୍ଥର ପ୍ରକୃତି ଉପରେ ନିର୍ଭର କଲା। ଲେନ୍ଥ ମାନେ ଏଲ୍, ଲମ୍ବ ଉପରେ ଡିପେଣ୍ଡ କଲା। ଏ ମାନେ ଏରିଆ ଅଫ୍ କ୍ରସ୍ ସେକ୍ସନ୍, ଯେଉଁଟା କୁହନ୍ତି ତାରର ପ୍ରସ୍ଥ ଛେଦର କ୍ଷେତ୍ରଫଳ, ତା ଉପରେ ନିର୍ଭର କଲା। ତାହେଲେ ଆମର ଏଠି ଯେହେତୁ ତିନିଟା ଉପରେ ନିର୍ଭର କଲା, ତିନିଟା ଅପସନ୍ କଟିଗଲା, ବାକି ରହିଲା ପରିବାହୀର ଆର୍ଦ୍ରତା ହେଇଗଲା ତୁମର ପିଲାମାନେ ରାଇଟ୍ ଆନ୍ସର୍। କାହିଁକି ନା ଆର୍ଦ୍ରତା ବିଷୟରେ ଆମର ଫର୍ମୁଲାରେ କିଛି ବି ନାହିଁ। ଏଠି ପଚାରିଛି ନାହିଁ, ନିର୍ଭର କରେ ନାହିଁ, ସେଥିପାଇଁ ହେଇଗଲା ଆମର ଅପସନ୍ ଡି। ତାପରେ ପିଲାମାନେ 30 ଆସିଲା କ'ଣ? R1 ଆଉ R2 ଦୁଇଟା ପ୍ରତିରୋଧକୁ ସମାନ୍ତର ସଂଯୋଗ ଯଦି ତୁମେ କରୁଛ, ତାହେଲେ ତା'ର ସମତୁଲ ପ୍ରତିରୋଧ କେତେ ହେବ? ପିଲାମାନେ, ସମତୁଲ ପ୍ରତିରୋଧ କାଢ଼ିବା ପାଇଁକି ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ହେଉଛି formula, 1 plus R1 by one by plus one by R2। ତାହେଲେ ଏଠି R1 ଆଉ R2 LCM ନିଅ। LCM ନେଇଗଲେ ହେଇଯିବ କେତେ? R2 by R1। ଏଇଟା ଯେଉଁଟା ପାଇଲ ସେଇଟା ହେଉଛି ୱାନ୍ ବାଇ ଆର୍। ତାହେଲେ ଆର୍ ପାଇଁକି କ'ଣ ହେବ? ଓଲଟିଯିବ। କେତେ? R1 R2 by R1 plus R2। ତାହେଲେ ଖୋଜ, R1 R2 by R1 plus R2 କେଉଁଠି ଅଛି? ତାହେଲେ ପିଲାମାନେ, 30 ନମ୍ବର ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 31 ଦେଖ, ନିମ୍ନୋକ୍ତ କଣିକା ଗୁଡ଼ିକ ମଧ୍ୟରୁ କେଉଁଟି ଧାତବ ତାର ବିଶିଷ୍ଟ ପରିପଥରେ ଚାର୍ଜ ରୂପେ ପ୍ରବାହିତ ହୁଏ? ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍, ପରମାଣୁ। କୁହ। 31 ନମ୍ବର ପିଲାମାନେ ଜାଣିଛ ସେଇଟା ଇଲେକ୍ଟ୍ରନ୍, କାହିଁକିନା ଇଲେକ୍ଟ୍ରନ୍ ଯେଉଁ ଡିରେକ୍ସନରେ ଯାଏ, ତାର ଅପୋଜିଟ୍ ଡିରେକ୍ସନ୍ ଆମର କରେଣ୍ଟଟା ଫ୍ଲୋ କରେ। ତାପରେ ଆସିଲା 32, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହୃତ ଉପକରଣ। ବିଦ୍ୟୁତ ବିଭବାନ୍ତର ମାନେ ଯେଉଁଟା ପୋଟେନ୍ସିଆଲ୍ ଡିଫରେନ୍ସ ଥାଏ, ତାକୁ ଆମେ କେଉଁଥିରେ ମାପିଥାନ୍ତି? ତ ଏଇଟା ପିଲାମାନେ ମାନେ ଭୋଲ୍ଟେଜଟାକୁ ମାପନ୍ତି କେଉଁଥିରେ? ଭୋଲ୍ଟ ମିଟରରେ। Clear, option D. ତାପରେ ପିଲାମାନେ ପଚାରିଛି, ଖଣ୍ଡିଏ ତାରରେ 20 ମାଇକ୍ରୋ ଆମ୍ପିୟର ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜ। ତାରରେ ପିଲାମାନେ ତାର କରେଣ୍ଟ କେତେ? I equal to 20 milli ampere, ମାନେ 20 into 10 to the power minus 3। ଏଇଟା ଗଲା। ତାପରେ କ'ଣ ଦେଇଦେଇଛି ତୁମକୁ? 2 ଘଣ୍ଟା। ଟି ଦେଲା ତୁମକୁ 2 ଆୱାର। ପଚାରିଛି ମୋଟ ପ୍ରବାହିତ ଚାର୍ଜର ପରିମାଣ। ତାହେଲେ ପିଲାମାନେ ତୁମେ ଜାଣିଛ Q equal to I T। ତାହେଲେ ପିଲାମାନେ ଦେଖ, ଆମେ ଜାଣିଛନ୍ତି Q equal to I T, ଜାଣିଛନ୍ତି ନା ନାହିଁ? Q equal to I T। ତାହେଲେ I ଜାଗାରେ ଆମେ ପକାଇବା କେତେ? 20 M। 20 ଯେହେତୁ ଏମ୍ ଦେଇଛି, ସେଥିପାଇଁକି ଆମେ ଲେଖିବା ତାକୁ ଆମ୍ପିୟର କନଭର୍ଟ କରିବାକୁ ହେଲେ ଲେଖିବା 10 to the power minus 3 milli ଆମ୍ପିୟରକୁ ampere convert କରିବାକୁ ହେଲେ ଆମ୍ପିୟରରେ। ତାପରେ ଦେଇଦେଇଛି ଟାଇମ୍ ଦେଇଦେଇଛି 2 ଘଣ୍ଟା। 2 ଘଣ୍ଟା ମାନେ କେତେ? 3600। ଗୋଟେ ଘଣ୍ଟା 36 ସେକେଣ୍ଡ। ତାହେଲେ 2 ଘଣ୍ଟା ହେଉଛି 3600 ଇଣ୍ଟୁ 2, 7200 ହେଲା। ତାହେଲେ ଏଇ 20ର 20 ଯିଏ ଜିରୋ ମାନେ ଗୋଟାଏ, ତାହେଲେ ଏଠି -3, ତାମାନେ ଏଠି କ'ଣ ହେଇଯିବ? -3। ଏଠି ଗୋଟେ ଆସିଲା +1, ତାହେଲେ ହେଇଯିବ -2। ଏଟାକୁ ସଲ୍ଭ କଲେ ଏଇଟା ହେଇଯିବ ତୁମର 2 into 10 to power -2। ତାହେଲେ 72 ଇଣ୍ଟୁ ଏଠି ଏଇ ଯେଉଁ 100କୁ ମୁଁ ଲେଖିଲି 10 to power 2। ତାହେଲେ ପିଲାମାନେ ଏଠି 10 to power -2, ଏଠି 10 to power +2, cancel ହେଇଗଲା। ବାକି ରହିଲା 2 ଇଣ୍ଟୁ 72। ତାହେଲେ କେତେ ହେଇଯିବ? 2 ଦୁଣେ 4, 7 ଦୁଣେ 14। ତାହେଲେ 144 କୁଲମ୍।
ପିଲାମାନେ, ଯେଉଁମାନେ ନ ବୁଝିପାରୁଛ, ଆଉ ଥରେ ଦେଖ। ଏଠି ମୁଁ I ଜାଗାରେ ଭ୍ୟାଲ୍ୟୁ ପକେଇଲି 20 into 10 to power -3। ଯେହେତୁ ଫାଷ୍ଟ କନଭର୍ଟ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଆମ୍ପିୟର ଦେଇନି, ମିଲି ଆମ୍ପିୟର ଦେଇଛି, ମୁଁ ତାକୁ ଆମ୍ପିୟରକୁ କନଭର୍ଟ କଲି। ଆୱାରଟା ଦେଇଛି, ଆୱାର ଟାଇମ୍ଟା, ସେଥିପାଇଁ ତାକୁ ସେକେଣ୍ଡରେ କନଭର୍ଟ କଲି। ତାପରେ ସଲ୍ଭ କଲା ପରେ ମୋର ଆନ୍ସର୍ ହେଲା 144 ସି, 33 ନମ୍ବର। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 34 କ'ଣ ପଚାରିଛି? ବିଦ୍ୟୁତ ସେଲ୍ର ସଂକେତ। ତାହେଲେ 34 ବିଦ୍ୟୁତ ସେଲ୍ର ସଂକେତ ହେଉଛି କେଉଁଟା? ସିମ୍ପଲି ଏଇଟା ହେଲା। ତାପରେ ପଚାରିଛି 35, କେଉଁଟି ବିଦ୍ୟୁତ ବିଭବାନ୍ତରକୁ ସୂଚାଏ, ମାନେ ପୋଟେନ୍ସିଆଲ ଡିଫରେନ୍ସକୁ? ତ 35 ହେଇଯିବ ପିଲାମାନେ ତୁମର ଜୁଲ୍ ଇଣ୍ଟୁ କୁଲମ୍ ଇନଭର୍ସ ହେଲା। ତାପରେ ପିଲାମାନେ ଦେଖ, ଆମର 36 କ'ଣ ପଚାରିଛି? ପରିପଥରେ ଭୋଲ୍ଟ ମିଟରର ଦୁଇ ଅଗ୍ରକୁ କିପରି ସଂଯୁକ୍ତ କରାଯାଇଥାଏ? କେମିତି? ସମାନ୍ତରରେ ସଂଯୁକ୍ତ କରାଯାଇଥାଏ। ତାପରେ ପଚାରିଛି, ଗୋଟିଏ ପରିପଥରେ ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ହେଉଛି 5 ଭୋଲ୍ଟ, ମାନେ ଭି ଦେଇଦେଲା ଏଠି ଆମକୁ 5। ତାପରେ ପଚାରିଛି, ବିନ୍ଦୁ ଦୁଇଟି ମଧ୍ୟରେ 3 ଆମ୍ପିୟର କରେଣ୍ଟ, ତାହେଲେ I ପାଇଗଲ 3, ଟାଇମ୍ ପାଇଗଲ 2, କାର୍ଯ୍ୟ। ତ ପିଲାମାନେ, ଏଇଠି ଆମର ଫର୍ମୁଲା ପଡ଼ିଯିବ କ'ଣ? ଭି I T. ଭି ଦେଲା 5, I ଦେଲା 3, ଟି ଦେଲା 2। 5 ତିରି 15, ଦୁଣେ 30 ଜୁଲ୍। ତାହେଲେ 37 ନମ୍ବର ହେଇଯିବ ପିଲାମାନେ କ'ଣ? 30 ଜୁଲ୍। ତାପରେ ପଚାରିଛି 38ରେ, ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ଓ ସେଥିରେ ପ୍ରବାହିତ ବିଦ୍ୟୁତ ସ୍ରୋତ I ହେଲେ ଭି ଆଉ ଆଇର ଲେଖଚିତ୍ର ସ୍ୱରୂପ କ'ଣ ହେବ? ତ 38 ପିଲାମାନେ ହେଇଯିବ ତୁମର କ'ଣ? ଅପସନ୍ ସି, ମାନେ ଏଇଭଳିଆ ସରଳରେଖାଟେ ହେବ। ତାପରେ 39 ପଚାରିଛି, ମନେକର ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଭୋଲ୍ଟେଜ୍ ଦେଇଦେଇଛି ଭି, ପ୍ରତିରୋଧ ଆର୍, ପ୍ରବାହିତ ବିଦ୍ୟୁତ ପରିମାଣ I. ଆର୍ର ମୂଲ୍ୟ ଯଦି 2 ହେଇଗଲା, ରହିଥାଅ, କ'ଣ ଦେଇଦେଇଛି? ଭି I R ସବୁ ଦେଇଦେଇଛି, ହେଲା। ତାପରେ କ'ଣ କହିଛି? ଏଇଟା ଆର୍ ଯଦି ଦୁଇ ଗୁଣ ହେଇଗଲା, ତାହେଲେ ଭି ଆର୍ଟା ହେଇଯିବ 2 ଆର୍। ତାହେଲେ ପଚାରିଛି, ପ୍ରବାହିତ ବିଦ୍ୟୁତର ପରିମାଣ ମୂଳ ପ୍ରବାହ ବିଦ୍ୟୁତ ପ୍ରବାହର କେତେ ଗୁଣ ହେବ? V equal to I R. I ହେଇଗଲା V by R, I one. ଯେତେବେଳେ I two ହେଇଯିବ, ସେଇଟା ଟ୍ୱାଇସ୍ ହେଇଯାଇଛି ଆର୍ଟା, ମାନେ ଭି ବାଇ ଟୁ ଆର୍। ତାହେଲେ ତାଙ୍କ ରେସିଓ କେତେ ହେଇଯିବ? V by R by V by two R, ମାନେ ଟୁ ଆର୍ ବାଇ ଭି। ସବୁ କଟି କଟି ଗଲା, ରହିଲା 2/1, ହେଲା। ତାହେଲେ ପିଲାମାନେ ଦେଖ, ମୁଁ ତୁମକୁ କହୁଛି। ତାହେଲେ ତୁମେମାନେ ଜାଣିଛ V equal to I R, ସେଥିପାଇଁ କି I ହେଇଯିବ କେତେ? ଭି ବାଇ ଆର୍। ଏଇଟା ଆମେ I one ରଖିବା। ସେମିତି I two କହିଛି, ଯଦି ଆର୍ଟା ଦୁଇ ଗୁଣା ହେଇଗଲା, ଆର୍ଟା ଦୁଇ ଗୁଣା ହେଇଗଲା, ଏଠି କେତେ ହେଇଯିବ? ଟୁ ଆର୍। ତାମାନେ I two ହେଇଗଲା ଭି ବାଇ ଟୁ ଆର୍। ଆମେ I one ଆଉ I ଟୁକୁ ଡିଭାଇଡ଼ କରି ରେସିଓ କାଢ଼ିବା। ତାହେଲେ I one by I two equal to I one ଯେ କେତେ? ଭି ବାଇ ଆର୍ ଇଣ୍ଟୁ ଓଲଟିଯିବ ଏଇଟା, ଟୁ ଆର୍ ବାଇ ଭି। ଦେଖ, ଭି ଭି କଟିଲା, ଆର୍ ଆର୍ କଟିଲା, 2/1। ତାହେଲେ I one equal to two I two। ତାହେଲେ I two ହେଉଛି କେତେ? I one, ଏଠି ଟୁଟା ମଲ୍ଟିପ୍ଲାଏ ହେଇଥିଲା, ସେ ଡିଭାଇଡ଼ ହେଇଗଲା। ତାହେଲେ କେତେ ଗୁଣ ହେଇଯାଉଛି? 1/2 ଗୁଣ। 39 ହେଇଗଲା ତୁମର ଡି। ତାପରେ 40 ପିଲାମାନେ, ତ 40ର ହେଇଯିବ ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍? ତାହେଲେ ପିଲାମାନେ, ଏଇଟା ହେଇଯିବ ଏଇଟା, ବସ୍ତୁର ପ୍ରତିରୋଧ ତାପମାତ୍ରା ଉପରେ ନିର୍ଭର କରେ। ନିର୍ଭର କରେ ନାହିଁ, ଏଇଟା ଭୁଲ। ଦୈର୍ଘ୍ୟ ଉପରେ ନିର୍ଭର କରେ, ଇଏ ବି ଭୁଲ। ବସ୍ତୁର ପ୍ରତିରୋଧ ପରିବାହୀର ପ୍ରକୃତି ଉପରେ ବି ନିର୍ଭର କରେ ନାହିଁ ଲେଖିଛି, ଇଏ ବି ଭୁଲ। ତାହେଲେ ଆମର ଠିକ୍ ହେଉଛି ଏଇଟା। ତାହେଲେ ପିଲାମାନେ, ଆଜି ଆମେ ସେଇ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲା। ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କର, ଡାଉଟ୍ ଥିଲେ କମେଣ୍ଟ କର, ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you.